ଭାଇ, ନମସ୍କାର।
ନମସ୍କାର।
ଆଉ ମୁଁ ଶୁଣିଲି କୁଆଡ଼େ ତମେ ଯାଇଥିଲ କାଲକାଟା ପ୍ରଥମ ଥର ପାଇଁ।
ହଁ।
କେବେ ଯାଇଥିଲେ? ପାଖାପାଖି ଯାଇଥିଲ କୋଉଦିନ?
ଏବେ ରିସେସନ୍ ଯାଇଥିଲି ଆଉ।
ପିଣ୍ଟୁ ଭାଇ, କେମିତି ଯାଇଥିଲ, ବସରେ ନା ଟ୍ରେନରେ?
ଟ୍ରେନରେ ଯାଇଥିଲି।
ଭାଇ, ତମେ ଆଗରୁ ଆଉ ଟ୍ରେନରେ କେବେ ବସିନଥିଲ, ଆଉ କାଲକାଟା ବି ପ୍ରଥମ ଥର ନା କଣ?
ହଁ।
ପିଣ୍ଟୁ ଭାଇ, ବସରେ ବସିଲେ ତମକୁ ଭଲ ଲାଗେ ନା ଟ୍ରେନରେ ଭଲ ଲାଗେ?
ବସ୍ ଭଲ ଲାଗେ, ଟ୍ରେନରେ ବସି ନେକ୍ସଟ ଲେବୁଲ କଥା ଲାଗେ।
ପିଣ୍ଟୁ ଭାଇ, କେତେବେଳେ ଯାଇ ପହଞ୍ଚିଲ କାଲକାଟାରେ?
ରାତି 9ଟାରେ ପହଞ୍ଚିଲି।
କୋଉଠି, ହାୱଡ଼ା ଷ୍ଟେସନରେ?
ହଁ।
ପିଣ୍ଟୁ ଭାଇ, ମହାନଗରୀ କଲିକତା ପ୍ରଥମେ ଯାଇ ତମେ ପହଞ୍ଚିଲ, ଆଉ ତମକୁ କେମିତି କଣ ଲାଗିଲା?
ଭାଇ, ସବୁ ଅଲଗା ଅଲଗା ଲାଗିଲା।
ଆରେ ପିଣ୍ଟୁ ଭାଇ, ସେ ଯୋଉ ଗଙ୍ଗା ନଦୀ ଯୋଉ ହାୱଡ଼ା ଷ୍ଟେସନ ପାଖରେ ଯାଇଛି, ସେଠି ସେ ଜାଗାରେ ତାକୁ କହନ୍ତି ହୁଗୁଳି ନଦୀ। ଆଉ ସେଠି ତ ହାୱଡ଼ା ଷ୍ଟେସନ ପାଖରେ ତମେ ଦେଖିଥିବ ଯୋଉ ବିରାଟ ବଡ଼ ହାୱଡ଼ା ବ୍ରିଜ ପୁରା ଅଛି।
ହଁ, ଦେଖିଥିଲି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆରେ ପିଣ୍ଟୁ ଭାଇ, ଆମର ଯୋଉ ହାୱଡ଼ା ବ୍ରିଜଟା, ସେ ଗୋଟେ ବିରାଟ ବଡ଼ ବ୍ରିଜ ହେଲା। ତମେ ତାକୁ ଯେତେବେଳେ ପ୍ରଥମେ ଦେଖିଥିବ, ତମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିବ।
ହଁ, ବହୁତ ଆଶ୍ଚର୍ଯ୍ୟ ଲାଗିଛି। ପ୍ରଥମେ ହାୱଡ଼ା ବ୍ରିଜ ଦେଖିଲି ମୁଁ, ଏପଟକୁ ସେପଟକୁ ସେପଟ ଏଠୁ ପାଞ୍ଚ ଥର ଯିବା ଆସିବା କଲି। ସେ ବ୍ରିଜଟା ଏମିତି ହେଇଛି, ଆଉ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଛି, କିଛି କାମ କଲାନି ମୋର। ହେଇଛି ଗାଡ଼ି ପୁରା ଶହ ଶହ ଏତେ ଯିବା ଆସିବା କରୁଥିଲି, ମାନେ ଜୀବନ ଚାଲିଯିବ।
ପିଣ୍ଟୁ ଭାଇ, ତମେ ସେଠି ହୁସିଆରି କାରବାର ହେଲ ତ?
ମୁଁ ବହୁତ ହୁସିଆର ଥିଲି।
ଭାଇ, ମୁଁ ଶୁଣିଛି ସେ ଯୋଉ ହାୱଡ଼ା ଷ୍ଟେସନ କଡ଼ରେ ଖାଦ୍ୟ ଭାରି ଶସ୍ତା କୁଆଡ଼େ, ତମେ ସବୁ କ'ଣ ଖାଇଲ?
ହଁ, ବହୁତ ଶସ୍ତା ଅଛି, ମାତ୍ର 20 ଟଙ୍କା। ରୋଟି ଖାଇଲି ଆଉ ମିକ୍ସ ତରକାରୀ ଖାଇଲି, ପୁରା ମାତ୍ର 20 ଟଙ୍କା ପୁରା।
ପେଟ ପୁରା ଫୁଲ ହେଇଗଲା?
ପୁରା ଫୁଲ ପୁରା।
ଫୁଲ ବୋବାଲ।
ବୋବାଲ ମାନେ ଫୁଲ ବୋବାଲ।
ପିଣ୍ଟୁ ଭାଇ, ଖାଇସାରିଲା ପରେ ତମେ କ'ଣ କଲ?
ରାତିରେ ବ୍ରିଜ ପାଖରେ ଏପଟେ ଗଲି, ସେପଟେ ଗଲି, ସେପଟେ ଗଲି, ଏପଟେ। ରାତି ହେଇକିନା ଖାଲି ସେଲ୍ଫି ନେଲି, ଫଟୋ ନେଲି, ଏତେ ଭିଡ଼ କଲି ହିସାବ ନାହିଁ।
ପିଣ୍ଟୁ ଭାଇ, ତମେ କୁଆଡ଼େ ଗଲ?
ହାୱଡ଼ା ବ୍ରିଜ ଗାଁ ପଟେ ଅଛି, ଗେଣ୍ଡୁ ଫୁଲ ଚାଷ ହୁଏ, ମୁଁ ସେଇଠି ଗଲି।
ତମେ କ'ଣ ଦେଖିଲ?
ମୁଁ ଭେରାଇଟି ଭେରାଇଟି ଗେଣ୍ଡୁ ଫୁଲ ଦେଖିଲି। ରାସ୍ତା ଏତେ ନାସ୍ତା କରି ଗଣ୍ଠିଆ ନାସ୍ତା କରିଛନ୍ତି, ସେ ଗେଣ୍ଡୁ ଫୁଲ ପଚି ପଚି ଲୁନା ପଡ଼ିଛି ପୁରା, ରାସ୍ତା ବେକାର କରିଦେଇଛନ୍ତି ପୁରା।
ତାପରେ କ'ଣ ହେଲା?
ସେତେବେଳକୁ ପାଖାପାଖି 11:30 ହେଲାନି। ମୁଁ ଚାଲି ଚାଲି ନେତାଜୀ ସୁଭାଷ ବୋଷ ରୋଡ଼ ଗଲି, ପହଞ୍ଚିଲି।
ତମେ ସବୁ କ'ଣ ଦେଖିଲ?
ସେଠି ଯାହା ଦେଖିଲି, ମୋ ମୁଣ୍ଡ ବହୁତ ଖରାପ ହେଇଗଲା ପୁରା। ଏ ଭାଇ, ଏମିତି ସେ ବିଲ୍ଡିଂ ଥାଏ, ଦେଖିଲେ ତ ତମେ ପୁରା ବେହୋସ ହେଇଯିବ। ଏତେ ବଡ଼ ବିଲ୍ଡିଂ ଲମ୍ବିଛି ଗୋଟେ ଗଳି ଲମ୍ବା ପର୍ଯ୍ୟନ୍ତ। ସବୁ ଯାକ ବିଲ୍ଡିଂ 5-6 ମହଲା ସେପଟକୁ। ଏମିତି ବୁଲୁ ବୁଲୁ କଲିକତା ବନ୍ଦର ବୁଲିବା ପାଇଁ ପଳେଇଲି। ତାପରେ ମୁଁ ଯାଉଛି, ସେ ଲୋକ ପଇସା କରୁଥିଲା। ମୁଁ ପଚାରିଲା, "ରେ, ତୁ କିଏ ରେ, ଯାଉଛୁ କୁଆଡ଼େ?" ଜାଣିନୁ, ଏଇଟା କୋଉଠି ରେ? ସେ ପଚାରିଲା, ତମ ଘର କୋଉଠି? ମୁଁ କହିଲି, ଆମ ଘର କଟକ। ମୁଁ କହୁଛି, ତମ ଘର କୋଉଠି? ନା, ଆମ ଘର ବାଦାମବାଡ଼ି। ତାପରେ ସେ ଲୋକ କହିଲା, ଆଚ୍ଛା, ତୁ ଆମ ଏରିଆ ପିଲା, ଯାଅ ଦେଖାହେଲା ତମ ଏରିଆ ପିଲା। ପଚାରିଲା, ତୁ କୁଆଡ଼େ ଆସିଥିଲୁ? ଆଉ ମୁଁ କହିଲି, ଗଙ୍ଗା ଦର୍ଶନ କରିବାକୁ ଆସିଥିଲି। ତାହେଲେ ଦେଖେ, ରାତି 12ଟା ହେଲାଣି, ଭଲ ନୁହଁ, ଲୋକ ମାରି ବୁଡ଼ିକିନା ପକେଇଦେବେ, ତୁ ପଳା, ସକାଳ ହେଲେ ଆସିବୁ, ଦର୍ଶନ କରିବୁ। ଆଉ ଏ ଭାଇ ଦେଖେ, ମୁଁ ହେଲି କଡ଼କି ଟୋକା, ଜୀବନ ଥରେ ଆସେ। ମୃତ୍ୟୁକୁ ଡରେ ସେ ପୁରୁଷ ପୁଅ ନୁହଁ। କ'ଣ ଅଛି ଘରେ? ପ୍ୟାଣ୍ଟ ସାର୍ଟ ଅଛି, ପାଣି ବୋତଲ, କିଛି ଟଙ୍କା ଅଛି। ଯଦି ନେବା ଥିବ ସେ ନେଇ ପଳେଇବ। ମୁଁ ଯିଏ ଆଟାକ୍ କରିବ ତାକୁ ମୁଁ ଛାଡ଼ିବା ପିଲା ନୁହଁ। ମୁଁ ବି କରାଟି କୁମ୍ଫୁ ଶିଖିଛି। ଏମିତି ମାରିବି, ତା ହାଡ଼ ପା ଗୁଣ୍ଡ କରିଦେବି। ମୁଁ କାହା ସହ ଲାଗେ ନା, ମୋ ସହ ଯିଏ ଲାଗେ ତାକୁ କେବେ ମୁଁ ଛାଡ଼େ ନା। ମୋତେ 10ଟା ମାରିବ, ମୁଁ ତାକୁ ଗୋଟେ ମାରିବି, ହେଲେ ଜାଗା ଦେଖି ମାରିବି, ହେଲେ ସଲିଡ୍ ମାରିବି। ମୁଁ ଭଗବାନଙ୍କ ଛଡ଼ା ଦୁନିଆରେ କାହାକୁ ଡରେନି। ସିଂହ ଛୁଆ, ଯଦି ମରିବି ନହେଲେ କାହାକୁ ମାରିବି। ମୁଁ ଏମିତି କଥା କହିଲି, ସେ ଲୋକଟେ ଦବିଗଲା।
ଆଉ ବେଶୀ କିଛି କହିଲାନି?
କହିଲା, ଭାଇ ଯା ବସି ପଡ଼େ, ରାତି ପାଇଲାନି, ଷ୍ଟେସନ ବସି ପଡ଼ିବୁ, ସକାଳ ହେଲେ ବୁଲାବୁଲି କରିବୁ। ମାରିଲିନି। ଧୀରେ ଧୀରେ ଷ୍ଟେସନ ଆଡ଼କୁ ଆସିଲି। ରାସ୍ତା କଡ଼ରେ ମୁଁ ଦେଖିଲି ଗରିବ ଲୋକମାନେ ନିଦରେ ଶୋଇଛନ୍ତି। ସେମାନଙ୍କୁ ଦେଖି ଭାବିଲି, ମୋତେ ଏମିତି ନିଦ କେବେ ହୁଏ ନା ତ। ପରେ ମୁଁ ଆସିକିନା ହାୱଡ଼ା ଷ୍ଟେସନ ପରେ ପହଞ୍ଚିଲି। ଏସବୁ ଦଲାଲ ମାନେ ବୁଲୁଥାନ୍ତି, ଏମାନେ ଛୋଟ ପିଲା ବୁଲୁଥାନ୍ତି, ଆସ ଆମ ଲଜ୍ ରହିବ, ଲଜ୍ ରହିଲେ ତୁମକୁ କମ୍ ଖର୍ଚ୍ଚ ପଡ଼ିବ। ଜାଣିଛି ଏମାନେ ପିଲାମାନଙ୍କୁ ନେଇକିନା କିନି ବାହାର କରି କିନି ବିକିଦିଅନ୍ତି, ନଚେତ ତାକୁ ଭିକ ମଗାନ୍ତି। ସେ ଲୋକ ମୋତେ ବାରମ୍ବାର ବିରୋଧ କଲା, ଏ ବେଶୀ ବକ ବକ ହବୁନୁ, ସ୍ମାର୍ଟ କରିଦେବି। ତାପରେ ସେ ମୋତେ ସେତେବେଳେ ଷ୍ଟେସନ ବାହାରେ ଆସିକିନା ମୁଁ ଟିକେ ମାର୍କେଟରେ ବୁଲାବୁଲି କରୁଥାଏ। ଦୋକାନ ଗଲି, ମୁଁ କହିଲି, ମୋତେ ଥମ୍ସଅପ୍ ଦିଅ। ସେ 10 ଟଙ୍କା ଥମ୍ସଅପ୍କୁ ସେ 15 ଟଙ୍କା କହିଲା। ମୋତେ ଉଲ୍ଲୁ ବନଉଛୁ, ତୁ ମୋତେ ଚିହ୍ନିନୁ କି? ପୁରୁଣା ମୂଷା, ମୁଁ ତତେ ନେଇକି 10 ଟଙ୍କା ହାଟରେ ବିକିବି।
ତ ଥମ୍ସଅପ୍। ପରେ ଆଉ ଗୋଟେ ଲୋକ ସେ ଫଳକୁ କାଟିକିନା ମିଶେଇ ମାସେ ବିକୁଥିବ। ମୋ ଆଖି ଆଗେ ଲୋକଙ୍କୁ ବିକିଲା 20 ଟଙ୍କା, ମୁଁ ମୋତେ ମାଗିଲି, ମୋତେ 50 ଟଙ୍କା କହିଲା। 50 ଟଙ୍କା କହୁଛୁ? ଆବେ ତୁ ମୋତେ 50 ଟଙ୍କା ଦବୁ? ଏ ଗୁଣ୍ଡାଗର୍ଦି ଦେଖୁଛୁ, ଗୋଟେ ମାରି ତୋ ଗାଁ ନା ଭୁଲେଇ ଦେବି। ସେ ଚୁପ୍ ହେଇଗଲା।
ପିଣ୍ଟୁ ଭାଇ, ଆମେ ସବୁ ଜାଣିଛୁ ତମେ ନିଶ୍ଚିତ ଭାବରେ ଟିକେ ଡେରିଂ ପିଲା। ଆଉ ତା ପରଦିନ ସକାଳୁ ତମେ ଆଉ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲ?
ତାପରେ ସକାଳୁ ମୁଁ ବାବୁଘାଟ ଗଲି, ଗଙ୍ଗା ନଦୀ ଗାଧେଇଲି। ନଦୀ ପାଣି ଏତେ ଥଣ୍ଡା, କୁଲକୁଲ ଲାଗୁଥିଲା, ଆଉ ଉଠିବାକୁ ଇଚ୍ଛା ହଉନଥିଲା।
ତାପରେ ପିଣ୍ଟୁ ଭାଇ, ଆଉ ସବୁ କୋଉ କୋଉ ଜାଗା ତମେ ବୁଲିଲ?
ପ୍ରଥମେ ମୁଁ ନିକୋ ପାର୍କ ଗଲି, ଇଡେନ୍ ଗାର୍ଡେନ୍ ଗଲି, ପରେ ମୁଁ ଭିକ୍ଟୋରିଆ ହଲ୍ ଗଲି, ତାପରେ ବେଲୁର ମଠ ମୁଁ ଗଲି, ଏସବୁ ମା କାଳିକା ମନ୍ଦିର ଗଲି, ଚିଡ଼ିଆଖାନା ଗଲି। ଏମିତି ବହୁତ ଜାଗା ଅଛି ବୁଲିବା ପାଇଁ, ବୁଲିଗଲି ଆଉ।
କାଲକାଟାରୁ କ'ଣ ସବୁ କିଣିଲ?
ମୁଁ ଡ୍ରେସ୍ କିଣିଲି, ବ୍ୟାଗ୍ କିଣିଲି, ପିଲାମାନେ ଇତ୍ୟାଦି ଇତ୍ୟାଦି ଜିନିଷ କିଣିକି ନେଇକି ଆସିଲି ଆଉ।
ଏଇ ଯୋଉ କାଲକାଟାର ଯୋଉ ମିଠା, ଯୋଉ ଚମଚମ କହନ୍ତି, ତାକୁ ତମେ ଖାଇଲ?
ଭାଇ, କଣ ଖାଉ, 20 ଟଙ୍କା ଖାଇଗଲି।
ବାহ, ବହୁତ ବଢିଆ କଲ ତମେ। ସେ ମିଠା ଦୋକାନର ଛାତ ପକେଇଦବା ଆଉ ନୁହଁ। ଦିନ ରାତିରେ ତମେ ଫେରିଲ?
ହଁ, ଫେରିଗଲି ଆଉ।
ଫେରିବା ପୂର୍ବରୁ ରାତିରେ କ'ଣ ଖାଇଲ?
ବାବୁଘାଟ ବସଷ୍ଟାଣ୍ଡ ଯେଉଁ ହୋଟେଲ ଅଛି, ସେଇ ହୋଟେଲରେ ନାନ୍ ଆଉ ପନିର ମୁଁ ଅର୍ଡ଼ର ଦେଲି। ଏଇଠି ବିଶ୍ୱାସ କରିବୁନୁ, ନଡ଼ିଆ ରସରେ ପନିର ତିଆରି କରିଥିଲା। ଖାଇବୁ, ଏମିତି ବିଶ୍ୱାସ କେବେ କରିବୁନୁ। ବଟର ନାନ୍ ଏତେ ସ୍ମୁଥ୍ ଲାଗିଲା, ମାଇଣ୍ଡ ବ୍ଲୋଇଂ ଲାଗିଲା।
ତମେ କେତେ ଖାଇଲ?
ଖାଉ ଖାଉ 2 ପ୍ଲେଟ୍ ପନିର ଆଉ 10ଟା ନାନ୍ ଖାଇଗଲି।
ଏଇ ତମେ ପୁରା ଦୁନିଆକୁ ଖାଇଦବ। ପିଣ୍ଟୁ ଭାଇ, ଖିଆ ପିଆ ତ ସରିଲା, ଆଉ କ'ଣ ବସରେ ଫେରିଲ?
ହଁ, ଆମ ଯେଉଁ ଡଲଫିନ୍ ଏସି ବସ୍ ଥିଲା, ମୁଁ ସେ ଟିକେଟ୍ କରିଥିଲି। 9ଟା ବସ୍ ଛାଡ଼ିଲା। ବସ୍ ଭିତରେ କ'ଣ କହିବି ଭାଇ, କି ଫୁଲ୍ ବୋବାଲ। ଭିତରେ ପଶିକି ବସିଗଲି, ଏତେ ଚିଲ୍ ଲାଗିଲା ହିସାବ। ଟିକେ ବସ୍ ଷ୍ଟାର୍ଟ କଲା, ମୁଁ ଦେଖିଲି, ତାପରେ ମୁଁ ଏତେ ନିଦ ହେଇଯାଇଛି ପୁରା। ରାତି 12ଟା ବେଳେ ମୋ ଉପରେ ଥଣ୍ଡା ଥଣ୍ଡା ପାଣି ଢାଳିବା ଲାଗିଲା। ମୁଁ ଦେଖିଲି, ତା ଉପରେ ସ୍ଲିପର ଥିଲା, ତା ଉପରେ ଗୋଟେ କୁନି ପୁଅଟେ ଶୋଇଥିଲା, ସେ ମୋ ଉପରେ ଶୁଶୁ କରିଦେଇଛି। ମୁଁ ଆଉ କ'ଣ ତା କହିବି? ପୋଛି ପୋଛି ଗଲି, ତାପରେ ଶୋଇପଡ଼ିଲି। ମୁଁ ଏତେ ନିଦ ଯେ ସକାଳୁ ଉଠିଲେ ଗାଡ଼ି ଆସି କଟକ ଲାଗିଯାଇଛି। ତାପରେ ଗାଡ଼ିରୁ ଓହ୍ଲେଇଲି, ମୋତେ ସବୁ ଅଲଗା ଅଲଗା ଲାଗିଲା। ମୁଁ ଓହ୍ଲେଇଲି, କଟକ ବିଲ୍ଡିଂ ଅଡୁଆଟା ଲାଗିଲା, କାହିଁକି ବହୁତ ଛୋଟଟା ଲାଗିଲା। କାଲକାଟା ବିଲ୍ଡିଂ କାହିଁ କଟକ ବିଲ୍ଡିଂ ଗୋଟେ ବି ପ୍ରଥମ କଲିକତା ଯିବା ଭୁଲି ପାରିବିନି।
ପିଣ୍ଟୁ ଭାଇ, ଆପଣଙ୍କ ମୁହଁରୁ ଆମେ ଆପଣଙ୍କର ଯେଉଁ କାଲକାଟା ବୁଲାବୁଲି କଥା ଶୁଣିଲୁ, ବହୁତ ଭଲ ଲାଗିଲା। ଆଉ ଆଗକୁ ଆପଣ ସବୁ ସବୁ ଯିବେ, ସେସବୁ ଆମ ଆଗରେ ଟିକେ ଏକ୍ସପ୍ଲୋର କରିବେ। ଆଉ ଯାହା ହଉ, ଯେଉଁମାନେ ଆପଣଙ୍କ ଭିଡ଼ିଓ ସବୁ ଦେଖିବେ, ଆପଣଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆମେ ସେମାନଙ୍କ ସହିତ ଆଉ ଏକ ଭିଡ଼ିଓରେ ଦେଖାହେବା। ହଉ, ଆମେ ରହିଲୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।